ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଇହାଦେ ଆମେ ସମସ୍ତେ ରେଡ଼ି ହେଇଗଲୁନ ଗାଧି ପାଧି କରି, ଆଉ ଆମେ ସମସ୍ତେ ମିଶିକିରି ଗୁଟେ ଜାଗାକେ ଯାଉଛୁ, ଆମର୍ ଚାରି ମାଇ ପିଲା। ଆଉ ଆମେ କେନ୍ ଜାଗାକେ ଯାଉଛୁ, ମୁଇଁ ସେଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛେ ଆଗକେ। ତ ଫ୍ରେଣ୍ଡ, ଆଜି ହଉଛେ ଏପ୍ରିଲ 10 ଆଉ ରାମନବମୀ ତିଥି। ଆଜି ଗୁଟେ ଆମେ ବହୁତ ବଢ଼ିଆ ଜାଗାକେ ଯାଉଛୁ, ଯେନ୍ଟାକି ଆପଣମାନଙ୍କୁ ଦେଖାମି ଭିଡ଼ିଓରେ, ଆର୍ ଆପଣମାନେ ବି ଦେଖିକରି ପୁରା ବହୁତ ଖୁସି ହେବେ ଆଉ ତାମାନେ ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓଟା ଆଜିର। ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଇହାଦେ ଆମେ ପଲେଇ ଆସିଲୁନ ଘରୁ ବାହାରି କରି, ଆଉ ଏଇଟା ଆମର ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଏ। ଆଉ ଇହାଦେ ଇ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ହେଇକରି ଆମେ ସମ୍ବଲପୁର ରୋଡ଼କେ ଯିବାର ଅଛେ। ଆଉ କେନ୍କେ ଯାଉଛୁଁ ଯେ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଆଉ ଇହାଦେ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ପାର ହେଇକରି ଗୁରୁଦ୍ୱାରା ଛକକେ ବି ପଲେଇ ଆସିଲୁନ। ଆଉ ଏଇଟା ଗୁରୁଦ୍ୱାରା ଛକରୁ ଟିକେ ଆଗକେ ବି ପଲେଇ ଆଇଲୁନ। ଆଉ ଖରା ତ ପୁରା ବହୁତେ ଖରା ହଉଛେ, ସେଥିର୍ଲାଗି ମୁଇଁ ପୁରା ଚଷମା ଚଷମି ଲଗେଇକରି ଉନ୍ନି ଉନ୍ନା ଘୋଡ଼େଇ ହେଇ ଦେଇଛେଁ। ଆଉ ଅମିଷାକେ ବି ଏଟା ଖରାରେ ଉଢ଼େଇ ଦେଇଛେଁ ଷ୍ଟଲ୍ ଗୁଟେ। ଆଉ ଏଟା ପେଟ୍ରୋଲ ପମ୍ପ ତକ୍ ପଲେଇ ଆସିଲୁନ। ଆଉ ଆଜ୍ଞା କହୁଛନ୍ କି ଗାଡ଼ିରେ ତେଲ ଟିକେ ପକେଇଦମା ଯେ ଦୁରିଆ ରାସ୍ତା ଯାଉଛୁ, ବାଟେ ଘାଟେ ତେଲ ସରିଗଲେ ଅସୁବିଧା ବୋଇଲେ ଯେ ଏଟା ଆମେ ପେଟ୍ରୋଲ ପମ୍ପ ନିକେ ଆସିକିରି ଏଟା ପେଟ୍ରୋଲ ଟିକେ ଗାଡ଼ିରେ ପକେଇଦେମୁ। ଆଉ ଏଟା ପେଟ୍ରୋଲ ପମ୍ପ ଭିତରକେ ପଲେଇ ଆଇଲୁନ। ଏଟା ଗାଡ଼ିର ଟାଙ୍କିର କଭରଟା ଖୋଲି ଦେଇଛନ୍। ଆଉ ତାପରେ ଏଟା ସେ ଭାଇଟା ପେଟ୍ରୋଲ ଦଉଛନ୍। ଆଉ ନା ଏଇଟା ଦେଖୁନ୍ ଆମର ବିକାଶ ମଲ୍ଟି ହସ୍ପିଟାଲ। ଆଉ ଇନୁ ହେଇକରି ଆମେ ବରାଗଡ଼ା ଟୋଲ ଗେଟ୍ ତକ୍ ଇଟା ପଲେଇ ଆସିଲୁନ। ତାପରେ ନା ଏଇଟା ଆମେ ଅତାବିରା ତକ୍ ପଲେଇ ଆଇଲୁନ। ଆଉ ଏଇଟା ଅତାବିରା ଏ। ଆଉ ନା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଇହାଦେ ଅତାବିରା ଦୁର୍ଗା ମନ୍ଦିର। ଆଉ ଇହାଦେ ଦେଖୁନ୍ ଅତାବିରା ଦୁର୍ଗା ମନ୍ଦିର ଆମର୍। ଆଉ ଇହାଦେ ନବରାତ୍ରି ଚାଲିଛେ, ତ ମନ୍ଦିରଟା ପୁରା ବହୁତ ବଢ଼ିଆ ଲାଗୁଛେ, ସବୁଆଡ଼େ ଜାକ ଜମକ ଲାଗୁଛେ ପୁରା। ଆଉ ନା ଖରାରେ ପୁରା କେନ୍ତା ଲାଗିଗଲାନ, ଛୁଆମାନେ ବି ଟିକେ ଟିକେ ଭୁକେ ହେଲେନ, ତ ଏଟା ଆମେ ଦହିବରା ଖାଇବାର୍ ଲାଗି ଉତରି ଗଲୁନ। ଆଉ ଇହାଦେ ଆମେ ସମସ୍ତେ ଉତରି ଗଲୁନ ଦହିବରା ଖାଇବାର୍ ଲାଗି। ଆଉ ଏଟା ଦହିବରା ବାଲା ଆମର୍ ଲାଗି ଦହିବରା ବନଉଛନ୍। ଆଉ ଏଇ ଜାଗାଟା ନା ପୁରା ବହୁତ ବଢ଼ିଆ ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ ପୁରା। ଆଉ ଗଛ୍ ମାନେ ଅଛେ ପଛଆଡ଼େ, ଛାୟା ହଉଛେ ଯେ ପୁରା ବହୁତ ବଢ଼ିଆ ଲାଗୁଛେ। ଖରା ଖରାରେ ଆଉଥିଲୁ ତ ପୁରା ଏନ ଉତରି ଦେଲୁ ଯେ ପୁରା ଶାନ୍ତି ଲାଗି ଯାଉଛେ। ଆଉ ଇହାଦେ ନା ଦହିବରାଟା ପୁରା ରେଡ଼ି ହେଇଗଲାନ, ପୁରା ପ୍ରସ୍ତୁତ ହେଇଗଲାନ ଖାଇବାର୍ ଲାଗି। ଆଉ ଆମକେ ପୁରା ଭୋକ୍ ବି ଲାଗଲାନ ବହୁତଟେ, ଖରାରେ ଆସି ଆସି ପୁରା ହାଲିଆ ଲାଗି ଯାଉଛେ। ତ ଇହାଦେ ଦହିବରା ଟିକେ ଖାଇ ସାରିଲା ପରେ ଯାଇକି ଭଲ୍ ଲାଗ୍ବା। ତ ଦହିବରା ଖାଇବାଟା ଆମେ ଇହାଦେ ଆରମ୍ଭ କରିଦେଲୁନ। ଆଉ ଏଇଟା ଛୁଆମାନଙ୍କୁ ବି ନେଇକିରି ଖାଇ ବସଲେନ।
ବୋତଲ ପାନ୍ ଅଛି ର, ଏଇ ହେଟା ନାଇଁ। ହେଟା ନାଇଁ, ବୋତଲର ପାନ୍ ଦଉଛେ ର। ବୋତଲର ପାନ୍ ଦଉଛେ।
ଆଉ ନା ଦହିବରା ଖାଇକରି ଦହି ପାଏନ୍ ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ମଜା ନାଇଁ ଲାଗେ। ତ ମୁଇଁ ଏଟା ଖାଇ ଖୁଆ ସାରିଲିନ ଦହିବରା, ଆଉ ଏଟା ଦହି ପାଏନ୍ ଟିକେ ମାଗିକରି ଇହାଦେ ଦହି ପାଏନ୍କେ ପିଉଛେଁ। ଆମେ ଇହାଦେ ଦହିବରା ଖାଇ ସାରିଦେଲୁନ, ଆଉ ଏଇଟା ଫେର୍ ଗାଁକେ ଯିବାର୍ ଲାଗି ବାହାରଲୁନ। ଏଟା ଛୁଆମାନେ ଗାଡ଼ି ନ ଫେର୍ ବସଲେନ, ମୁଇଁ ବି ଜାନି ବସୁଛେ ଗାଡ଼ିରେ। ଚାଲ ବେଟା, ଟିକେ ଆଗକେ ଖସରୁ, ଜାଗା ଟିକେ ଦେ। ହଁ, ଆଉ ଫାଇନାଲି ଗାଡ଼ିରେ ବସିଦେଲୁନ, ଆଉ ଏଟା ଗାଡ଼ି ଆମର ଆଗକେ ଚାଲଲା। ତ ଫ୍ରେଣ୍ଡ, ଇହାଦେ ଆମେ ପହଞ୍ଚି ଆସିଲୁନ ଗୋଡ଼ଭଗା, ଆଉ ଗୋଡ଼ଭଗାରୁ ହେଇକରି ଆମେ ତୁରୁମ ରୋଡ଼ରେ ଇହାଦେ ଯାଉଛୁଁ। ଆଉ କେନ୍କେ ଯାଉଛୁଁ ଯେ ମୁଇଁ ସେଟା ଆପଣମାନଙ୍କୁ ଦେଖଉଛେ ଆଗକେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା। ତ ଫ୍ରେଣ୍ଡ, ଏଟା ଆମେ ପଲେଇ ଆସିଲୁନ ସିଧା ସିଧା ଛନପାଲି ଛକ୍। ଆର୍ ଏଟା ଛନପାଲି ଛକରୁ ଆମେ ଡେବ୍ରି ଆଡ଼େ କାଟିକରି ଇଟା ଛନପାଲି ଗାଁକେ ଯାଉଛୁଁ। ଆଉ ଏଟା ଦେଖୁନ୍ ଛନପାଲି ଛକର କେନ୍ଦାଲ।
ଆଉ ଫ୍ରେଣ୍ଡ, ଇହାଦେ 5 ବାଜିଗଲାନ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଆମେ ଇହାଦେ ଏଟା ଆସିଛୁଁ ତଲି ଟାମ୍ପରସରା ବୋଲିକରି ଗୋଟେ ଗାଁ ଅଛି। ତ ଆମେ ଏଟା ସେ ତଲି ଟାମ୍ପରସରା ଆସିଛୁଁ। ଆର୍ ଏଇଟା ଗାଁର ଷ୍ଟାର୍ଟିଂ ଏ ତଲି ଟାମ୍ପରସରାର। ଫାଷ୍ଟ ଏଇଟା ବନ୍ଦ ଅଛି ଆଉ ବନ୍ଦ ଥାଇକରି ଏଇଟା ରୋଡ ଅଛି, ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡ, ଇନ ଦେଖୁନ୍, ଲେଖା ହେଇଛେ ଶ୍ରୀ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତ ଇନ ରାମ ମନ୍ଦିର ପ୍ରତିଷ୍ଠା ହଉଛେ ଆଜିକା ରାମନବମୀ ଦିନ। ତ ଆମେ ଏଇଟା ରାମ ମନ୍ଦିର ପ୍ରତିଷ୍ଠା ଦେଖି ଆସିଛୁଁ। ଆଉ ଏଇଟା ଦେଖୁନ୍, ଶିବ ମନ୍ଦିର ଇନର୍ ତଲି ଟାମ୍ପରସରାର। ତ ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ଇନ ଦେଖୁନ୍, ଆପଣମାନେ ଯାହାର ଘରକେ ଦେଖିବେ, ଦେଖୁନ୍, ଶୁଭ କଳସ ବସିଛେ। ଆଉ ସମସ୍ତଙ୍କର ଘରେ ଯାହାର ବାଟକେ ଦେଖିଲେ ଗୋଟେ ଗୋଟେ କଳସ ବସିଛେ ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ଦେଖୁନ୍, ଇନ ତାମାନେ ପୂଜା ସାମଗ୍ରୀ ବିକ୍ରି କରାହଉଛେ। ତ ମୁଇଁ ଏଇଟା ପୂଜା କରବାର୍ ଲାଗି ପୂଜା ସାମଗ୍ରୀ ଟିକେ ଘିନିକିରି ନେଇ ଯାଉଛେଁ। ଆଉ ଏଇଟା ଭଗବାନ ଶ୍ରୀରାମଙ୍କର ପାଖକେ ଯାଇକିରି ମୁଇଁ ଟିକେ ପୂଜା କରମି। ଆଉ ନା ଏଇଟା ଦେଖୁନ୍, ମୁଇଁ ଯଜ୍ଞ ମଣ୍ଡପ ନିକେ ପଲେଇ ଆସିଲିନ। ଆଉ ଏଇ ଯଜ୍ଞ ମଣ୍ଡପରେ ହିଁ ଯଜ୍ଞ ହଉଛେ। ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ସୀତାଙ୍କୁ ରଖିକିରି ଇନ ତାଙ୍କର ପ୍ରତିମୂର୍ତ୍ତି ରଖିକିରି ଇନ ପୂଜା କରାହଉଛେ ଆଉ ହୋମ ଯଜ୍ଞ ସବୁ ଚାଲିଛେ। ତ ଇହାଦେ ମୁଇଁ ପଲେଇ ଆସିଲିନ ଇନକେ। ଆଉ ଟିକେ ଏଇଟା ମୁଇଁ ଯେନ୍ ଆଣିଥିଲି ପୂଜା ସାମଗ୍ରୀ, ଏଟା ମୁଇଁ ପୂଜାରୀକେ ଦେଇଦେଲି। ଆଉ ତାପରେ ଏଇଟା ଧୂପ ଆଉ ଦୀପ ଥିଲା ଯେ ଅନୁଷ୍କା ସାଙ୍ଗେ ଆମେ ଧୂପ ଦୀପକେ ଲଗେଇକିରି ଏଇଟା ପୂଜା କରିଦଉଛୁଁ ଟିକେ ଦୁରିଆରୁ ଥାଇକି। ଆଉ ନା ଏଇଟା ଦେଖୁନ୍, ଯଜ୍ଞ ମଣ୍ଡପରେ ଭଗବାନ ଶ୍ରୀ ରାମ, ଲକ୍ଷ୍ମଣ, ସୀତା ବସିଛନ୍ ଆଉ କେତେ ସୁନ୍ଦର ଦେଖାଯାଉଛନ୍ ଯେ ଦେଖୁନ୍। ଆଉ ଯଜ୍ଞ ମଣ୍ଡପଟା ବି କେତେ ପୁରା ସାଜସଜା ହେଇକିରି ପୁରା କେତେ ସୁନ୍ଦର ଦିଶୁଛେ। ଆଉ ପୂଜା ପାଠ ସବୁ କେତେ ବଢିଆ ଲାଗୁଛେ। ଆଉ ନା ମୁଇଁ ଇହାଦେ ଯଜ୍ଞ ମଣ୍ଡପରୁ ଇଆଡ଼େ ମନ୍ଦିର ଆଡ଼କେ ପଲେଇ ଆସିଲିନ। ଆଉ ଏଇଟା ଆପଣମାନଙ୍କୁ ଦେଖଉଛେ ମୁଇଁ, ଦେଖୁନ୍, ଏଇଟା ଦେଖୁନ୍ ରାମ ମନ୍ଦିର। ଆଉ ରାମ ମନ୍ଦିର ସାମ୍ନାକେ ଟିକେ ସାଇଡ୍ କେ ଦେଖୁନ୍, ଏଇଟା ବନା ହେଇଛେ ଆମର ବୀର ହନୁମାନଙ୍କର ମନ୍ଦିର। ଆଉ ହନୁମାନ ମନ୍ଦିରଟା ବି କେତେ ସୁନ୍ଦର ହେଇଛେ ଦେଖୁନ୍ ଆପଣମାନେ। ଆଉ ତାର ପାଖେ ଲାଗିକିରି ଟିକେ ଇଆଡ଼କେ ଏଟା ଗରୁଡ଼ ସ୍ତମ୍ଭଟା ବନା ହେଇଛେ ରାମଙ୍କର। ତ କେତେ ସୁନ୍ଦର ଲାଗୁଛେ ସବୁ। ଆଉ ଏଇଟା ଦେଖୁନ୍, ପୁରା ମନ୍ଦିରଟା ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ବହୁତ ବଢିଆ ପୁରା ବ୍ୟୁଟିଫୁଲ ମନ୍ଦିର ହେଇଛେ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ପୁରା ଆଖି ମାନେ ଝଲସି ଯାଉଛେ ଦେଖବାର୍ ଲାଗି, କେତେ ସୁନ୍ଦର ଦିଶୁଛେ ମନ୍ଦିରଟା ଦେଖୁନ୍। ତ ଫ୍ରେଣ୍ଡ, ତଲି ଟାମ୍ପରସରାର ରାମ ମନ୍ଦିରଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ପ୍ଲିଜ୍ ରାମ ମନ୍ଦିର ଲାଗି ବୋଲିକିରି ଭିଡ଼ିଓକେ ଲାଇକ୍ଟେ କରବେ। ତ ଫ୍ରେଣ୍ଡ, ଇନ ନା ରାତିରେ ବହୁତ ପ୍ରୋଗ୍ରାମ ହେବାର ଅଛି, କାଣା କାଣା କୀର୍ତ୍ତନ, କୃଷ୍ଣ ଗୁରୁ ଆଉ ରାମଲୀଳା ବି ହେବା। ତ ମୁଇଁ ମୋର୍ ଭିଡ଼ିଓରେ ଦେଖାବାର୍ ଲାଗି ଚେଷ୍ଟା କରମି ଆପଣମାନଙ୍କୁ, ଆଉ ଯେତ୍କି ବି ଦେଖେଇ ପାରମି ଚେଷ୍ଟା କରମି ଦେଖାବାର୍ ଲାଗି। ଆଉ ଇନ ନା ଆଇସ୍କ୍ରିମ୍ ଷ୍ଟଲ୍ଟେ ଦେଖିଲେ ଯେ ଅମିଷା ଅନୁଷ୍କା ଆଇସ୍କ୍ରିମ୍ ଖାଇବାର୍ ଲାଗି ଜିଦି କଲେ। ଆଉ ଏଇଟା ତାର୍ ବାପା ଆଇସ୍କ୍ରିମ୍ କିଣି ଦେଇଛନ୍ ଦୁଇଟା ଯେ ଦୁଇ ଭଉଣୀ ଖାଉଛନ୍ ଆଇସ୍କ୍ରିମ୍। ଆଉ ଦେଖୁନ୍, ଗାଁ ଗହଳିରେ କେନ୍ତା ମିଠା ଦୁକାନ ଲଗାସନ୍ ଯେ ବସାସନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ ଦେଖୁନ୍ ଭିଡ଼ିଓରେ। ତ ଫ୍ରେଣ୍ଡ, ଦେଖୁନ୍ କେତେ ପ୍ରକାରର ମିଠା ବନେଇକିରି ମାନେ ବିକ୍ରି କରୁଛନ୍ ଯେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ଲାଲ ଧୂପ ଆଉ ମାଟିଆ କଲର୍, ସବୁ ଭେରାଇଟି ଭେରାଇଟି ପ୍ରକାର ଲଡୁ ହଳଦିଆ ଦିଶୁଛେ। ଆଉ ବହୁତ ପ୍ରକାରର ମିଠା ଦୁକାନ ବି ଲାଗିଛେ ଇନ ଆଉ ବିକ୍ରି କରୁଛନ୍। ଆଉ ଲୋକେ ବି ନେଉଛନ୍ କିଣି କିଣି, କେଜି କେଜି ନଉଛନ୍ ଘରକେ ଖାଇବାର୍ ଲାଗି। ଆଉ ଆଜିକା ରାତିରେ ତ ରାମଲୀଳା ହେବା। ରାମଲୀଳା ପୂର୍ବରୁ ଆମର୍ କଳାକାର ମାନେ ଯେନ୍ ଥିସନ୍, ଯେନ୍ ମାନେ ରୋଲ୍ କରସନ୍, ସେମାନଙ୍କର୍ ପେଣ୍ଟିଂ ମୁଇଁ ଦେଖଉଛେ ଆଜିକା ଆପଣମାନଙ୍କୁ, ଦେଖୁନ୍। ତ ଫ୍ରେଣ୍ଡ, ଇଟା ହଉଛନ୍ ଦେଖୁନ୍ ଆମର୍ ରାବଣର ମନ୍ତ୍ରୀଟିଏ। ତ ଇଟା ବାହାରି ଗଲେ ନ ରେଡି ହେଇକିରି। ଆଉ ଏଇଟା ମାନେ ମୋର୍ ଭାଇଟିଏ, ମୋର୍ ଭାଇ ଏଇଟା ତାହାକୁ କଷ୍ଟ୍ୟୁମ୍ ପିନ୍ଧଉଛେ। ଆଉ ଏଇଟା ଯେନ୍ ରେଡି ହଉଛନ୍ ଦେଖୁନ୍, ଏଟାକୁ ଆପଣମାନେ ଦେଖୁଛନ୍ ଇହାଦେ ଆର୍ ଘାଏକେ ତାଙ୍କର୍ ରୂପ କେନ୍ତା ବଦଲି ଯିବା ଯେ ଦେଖିବେ, ଆଉ ଇହାଦେ ମାନବରୁ କେନ୍ତା ଦାନବ ହେଇଯିବେ ଯେ ଆପଣ ତାଙ୍କୁ ଦେଖିପାରିବେ ମୋର୍ ଭିଡ଼ିଓରେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଯେନ୍ ମେକଅପ୍ ହଉଛନ୍ ବସିକିରି, ଇଏ ହଉଛନ୍ ଆଜିର ରାମଲୀଳାର ରାବଣ। ଆଉ ମାନବରୁ କେନ୍ତା ଦାନବ ହେଇଗଲେନ ଦେଖୁନ୍। ଆଉ ତାଙ୍କୁ ଯେନ୍ ମାନେ ମାନବରୁ ଦାନବ ବନଉଛନ୍, ସେ ହଉଛନ୍ ଆମର୍ ବରଗଡ଼ର ମାନେ ଝଙ୍କାର ଚିତ୍ରାଳୟର ଆମର୍ ବାଙ୍କା ଦାଦା। ଆଉ ଏଟା ମୋର୍ ଭାଇ ମନୋଜ ଅଛେ ତାଙ୍କର୍ ସାଙ୍ଗେ। ଆଉ ଏଟା ଦେଖୁନ୍, ମନୋଜ ଭାଇ ମୋର୍ କେନ୍ତା କଷ୍ଟ୍ୟୁମ୍ ପିନ୍ଧେଇକରି ପୁରା ଆମର୍ ଆଜିର ରାମଲୀଳାର ରାବଣ ମାନେ ରାଜାଙ୍କୁ କେନ୍ତା ସଜେଇ ଦେଲାନ। ଆଉ ଇଟା ନା ହଉଛନ୍ ରାବଣର ମନ୍ତ୍ରୀ, ପୁରା କଷ୍ଟ୍ୟୁମ୍ ପିନ୍ଧିକିରି ରେଡି ହେଇଗଲେନ। ଆଉ ଏଟା ମହାରାଜ ରାବଣଙ୍କର ଅଳଙ୍କାର ପିନ୍ଧା ହଉଛେ ଦେଖୁନ୍। ଆଉ ତାଙ୍କର ସାଙ୍ଗେ ଏଟା ମନ୍ତ୍ରୀ ବି ରେଡି ହେଇଗଲେନ ପୁରା ପଗଡ଼ି ପୁଗୁଡ଼ା ମାରିକିରି ଯିବାର୍ ଲାଗି। ଆଉ ପୁରା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ମନ୍ତ୍ରୀ ବି, ପୁରା ରାଜକୁମାର ଲେଖା ଦେଖା ଯାଉଛନ୍, ପୁରା ବହୁତ ବଢିଆ ଦିଶୁଛନ୍ ମନ୍ତ୍ରୀ। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଆମର୍ ମହାରାଜ ରାବଣଙ୍କର ମାନେ ଚୁଟି ଲଗା ହଉଛେ ଆଉ କେନ୍ତା ଦିଶୁଛନ୍ ଆମର୍ ମହାରାଜ ରାବଣ ଦେଖୁନ୍। ଆଉ ଇହାଦେ ଚୁଟି ଚୁଟା ଲଗେଇକିରି ମକୁଟ ବି ପିନ୍ଧିକିରି ପୁରା ରେଡି ହେଇଗଲେନ ତାଙ୍କର ପରଫର୍ମାନ୍ସ ଦେବାର୍ ଲାଗି। ଆଉ ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍। ଫ୍ରେଣ୍ଡ, ମୁଇଁ ଆଜି ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ ଯେ ମାନେ ଆମର୍ ରାମଲୀଳାରେ ଯେନ୍ ରାବଣ ପାଠ କରସନ୍, ମୁଇଁ ତାଙ୍କୁ ଆଜିକା ଦେଖାବାର୍ ଲାଗି ଯାଉଛେଁ, ଆପଣମାନଙ୍କୁ ଭେଟ ପକାବାର୍ ଲାଗି ଯାଉଛେଁ। ତ ଆସୁନ୍ ଦେଖମା। ତ ଆଜ୍ଞା, ଆପଣଙ୍କର ଡାୟଲଗଟେ କହୁନ୍।
ରେ ରେ ମୂର୍ଖ ଜଟାଧାରୀ ରାମ ଲକ୍ଷ୍ମଣ, ଜଣା ନାହିଁ ତ୍ରିଭୁବନ ବିଜୟୀ ବୀର ଦଶଗ୍ରୀବର ବଳ ବୀକ୍ଷ କେତେ। ଆରେ ରେ ଜଘନ୍ୟ କ୍ଷତ୍ରିତ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ପ୍ରଚଣ୍ଡ ପ୍ରଭାତ କରିବୁ ମଳିନ। ଆରେ ରାମ ଲକ୍ଷ୍ମଣ, ଥରୁଟେ ମାତ୍ର ଅଗ୍ରସର ହୁଅ। ଏଇ ବୀର ଦଶଗ୍ରୀବ ଦେଖିବୁ ଚନ୍ଦ୍ରହାସ୍ୟ ଖଡ଼୍ଗ ତତେ ପେଶି ନେବ ସମନ ସଦନ।
ତ ଫ୍ରେଣ୍ଡ, ମୁଇଁ ତ ଆଜିରକା ଆପଣଙ୍କୁ ମହାରାଜ ରାବଣକୁ ଦେଖାଲି। ତ ଫ୍ରେଣ୍ଡ, ତାଙ୍କୁ ଦେଖୁନ୍, ଇଏ ମହାଶୟ ହଉଛନ୍ ଆଜିର ଆମର୍ ରାମଲୀଳାର ରାମ କ୍ୟାରେକ୍ଟରରେ ଅଛନ୍। ତ ଏଟା ଦେଖୁନ୍, ତାଙ୍କର ମେକଅପ୍ କରାଯାଉଛେ। ଆଉ ଇଏ ମାନେ ତାଙ୍କୁ କେନ୍ତା ମାନବରୁ କେନ୍ତା ମାନେ ମହାପୁରୁ ବନେଇଦେବେ, ଭଗବାନ ବନେଇ ଦଉଛନ୍ ଦେଖୁନ୍। ତ ଫ୍ରେଣ୍ଡ, ଦେଖୁନ୍, ଏଟା ବୀର ହନୁମାନ ବି ଏଟା ପୁରା ରେଡି ହେଇଗଲେନ ଆର୍ ବାହାରି ଗଲେନ। ଆଉ ଏଟା ବୀର ହନୁମାନ ପାଖେ ଆମର ଠିଆ ହେଇଛନ୍ ଭାଇ ଲକ୍ଷ୍ମଣ, ଦେଖୁନ୍ କେନ୍ତା ଦିଶୁଛନ୍। ଫ୍ରେଣ୍ଡ, ଇହାଦେ ଆମର ହନୁମାନ ବି ରେଡି ହେଇଗଲେନ ପୁରା ମେକଅପ୍ ହେଇକିରି। ତ ଇହାଦେ ବି ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏଟା ଆମର ହନୁମାନ। ତ ପ୍ରଭୁ, ଆପଣଙ୍କର ଗୋଟେ ଡାୟଲଗଟେ କହୁନ୍ ତ।
ଜୟ ଶ୍ରୀରାମ। ଜନ୍ମ କାଲୁ ଟାଣି ଆଣିଥିଲି ସୂର୍ଯ୍ୟଙ୍କୁ ଗଗନେ, ରଖିଥିଲି ବାହୁ ତଳେ ନିର୍ଯାତନା ଦେଇ। ମୁହିଁ ସେଇ ହନୁମାନ, ପବନର ସୁତ।
ଆଉ ଏଇଟା ନା ଶ୍ରୀରାମ ବି ପୁରା ରେଡି ହେଇଗଲେନ, ନେଲ୍ ପଲିସ୍ ଟିକେ ଲଗଉଛନ୍। ଫ୍ରେଣ୍ଡ, ଦେଖୁନ୍, ଇହାଦେ ମୁଇଁ ଆପଣଙ୍କୁ ଦେଖଉଛେ ଯେ ଆମର୍ ଭାଇ ଲକ୍ଷ୍ମଣ ପୁରା ରେଡି ହେଇଗଲେନ। ଆଉ ଇହାଦେ ଦେଖୁନ୍ ଲକ୍ଷ୍ମଣ ଭାଇକୁ। ତ ଆସୁନ୍, ମୁଇଁ ଲକ୍ଷ୍ମଣ ଭାଇକୁ ଗୋଟେ ଡାୟଲଗଟେ ପଚରଉଛେଁ, ଆପଣ ଶୁନବେ। ତ ଭାଇ ଲକ୍ଷ୍ମଣ, ଆପଣ କହୁନ୍ ଗୋଟେ ଡାୟଲଗଟେ ଆପଣଙ୍କର।
ଲଙ୍କାଗଡ଼ୁ ଆସିଅଛି ଶତ୍ରୁ। ଭ୍ରାତା, ଆଦେଶ ଦିଅନ୍ତୁ ଭ୍ରାତା, ଏକା ସଙ୍ଗରେ ତାର ପ୍ରାଣବାୟୁ ନେମି ଛଡ଼େଇ ଏହି ଖଣ୍ଡି।
ଇହାଦେ ମୋର୍ ପାଖେ ଅଛନ୍ ପ୍ରଭୁ ଶ୍ରୀରାମ, ଆଉ ଶ୍ରୀରାମକୁ ମୁଇଁ ଗୋଟେ ତାଙ୍କର ଡାୟଲଗଟେ ପଚରଉଛେଁ ଆର୍ ଆପଣମାନେ ଶୁନବେ। ତ ପ୍ରଭୁ ଶ୍ରୀରାମ, ଆପଣଙ୍କର ଗୋଟେ ଡାୟଲଗଟେ ହେଇଯାଉ।
ରେ ରେ ଦୁରାଚାରୀ ପାପିଷ୍ଠ ରାବଣ, ନାରୀ ବ୍ୟାଧି ଲାଗିଅଛି ତତେ, ଯାହାର କୌଣସି ଉପଚାର ନାହିଁ, ତାହାର ଏକମାତ୍ର ହେଉଛି ଔଷଧ ମୃତ୍ୟୁ। ରେ ପାପିଷ୍ଠ ରାବଣ, ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ସମୟ ଅଛି, ଶରଣାପନ୍ନ ହୁଅ ମୋରି ନିକଟେ, ନିଶ୍ଚୟ ତତେ କରିଦେବି କ୍ଷମା।
ଆଉ ନା ତାପରେ ଏଇଟା ଆମେ ମୀନା ବଜାର ନିକେ ପଲେଇ ଆସ୍ଲୁନ। ଆଉ ଏଇଟା ଦେଖୁନ୍, ମୀନା ବଜାର ବସିଛେ ଆଉ ବହୁତ ସବୁ ଜିନିଷ୍ ଆସିଛେ ମୀନା ବଜାରରେ ଯେନ୍ତା ଆଇସି। ଆଉ ଏଇଟା ଛୁଆମାନେ ବି ଆମର୍ ପୁରା ବୁଲବାର୍ ଲାଗି ବହୁତ ଆଗ୍ରହ ଅଛନ୍ ଆଉ ତାମାନେ ବୁଲବାର୍ ଲାଗି ବୁଲୁଛନ୍ ତାର ବାପା ସାଙ୍ଗେ ସବୁଆଡ଼େ। ଆଉ ବହୁତ ଭଲ୍ ଲାଗୁଛେ ଯାତ୍ରାଟା। ବୁଲି ବୁଲି ପୁରା ମୋର୍ ମୁଡ୍ ପୁରା ଅଥା ହେଇଗଲାନ, ଚିଆଲାନ। ତ ମୁଇଁ ଏଇଟା ଚାହା ଟିକେ ପିଇ ଦଉଛେଁ। ଆଉ ଚାହା ଟିକେ ପିଇଲେ ମତେ ଭଲ୍ ଲାଗ୍ସି, ଆଉ ଚାହା ଟିକେ ନାଇଁ ପିଇଲେ ବି ମୋର୍ ମୁଡ୍ ପୁରା ବହୁତେ ଦୁଖାସି। ତ ମୁଇଁ ଏଇଟା ଚାହା ଟିକେ ପିଉଛେଁ। ଆଉ ନା ତଲି ଟାମ୍ପରସରାରେ ଆମର୍ ବହୁତ ଦିନ ପରେ ଏନ୍ତା ଯାତ୍ରା ହଉଛେ। ଏନ୍ତା ଯାତ୍ରା ହେବାର୍ ତ ମୁଇଁ ଏତ୍କିରି କେଭେ ନାଇଁ ଦେଖିଥାଇ। ଆଉ ପୁରା ବହୁତ ଧୁମଧାମରେ ହଉଛେ। ଆଉ ଆମର୍ ଛଖଣ୍ଡପାଲି ଯାଇକିରି କାଣା ପୁରା ସବୁ ଗାଁରୁ ଆସୁଛନ୍ ଦେଖି, ପାଖର୍ ପାଖର୍ ଗାଁରୁ ମାନେ ଗାଡ଼ି ମାନେ ରିଜର୍ଭ କରିକିରି ସମସ୍ତେ ଦେଖି ଆସୁଛନ୍। ଆଉ ମନ୍ଦିର ପ୍ରତିଷ୍ଠା ବେଲେ ହେନ୍ତେ ତ ଯେତେ ଦୂର ହେଲେ ବି ଲୋକେ ଯାଏସନ୍। ଆଉ ଏଟା ମାନେ ରାମନବମୀ ତିଥିରେ ତାମାନେ ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ତ ପୁରା ଗୁଟେ ବହୁତ ବଡ଼ କଥା ଏ। ଆଉ ବହୁତ ମାନେ ଖୁସି ଲାଗୁଛେ ସମସ୍ତଙ୍କୁ। ତ ସମସ୍ତେ ଦେଖି ଆସୁଛନ୍ ସବୁଆଡ଼ୁ। ଯେନ୍ତାକି ଆମେ ବରଗଡ଼ରୁ ପଲେଇ ଆଇସୁଁ ଦେଖି, ହେନ୍ତା ବାହାରୁ ଯେନ୍ନୁ ଯେନ୍ ତାମାନେ ଝି ଜୁଏଁ ମାନେ ବନ୍ଧୁ ବାନ୍ଧବ ମାନେ ସମସ୍ତେ ଗାଁକେ ଆସିଛନ୍। ସମସ୍ତଙ୍କର ଘରେ ପୁରା କୁନୁଆ ପେକ୍ ପେକ୍ ଅଛନ୍। ଆଉ ବହୁତ ଖୁସିରେ ମନ୍ଦିର ପ୍ରତିଷ୍ଠା ଦେଖିକରି ପୁରା ବହୁତ ମଜା ନଉଛନ୍। ଏଇଟା ଦେଖୁନ୍, ମୋର୍ ସାଙ୍ଗମାନେ ଦୁଇଟା, ମୋର୍ ଛୋଟ ଦିନର ସାଙ୍ଗମାନେ ଆଉ ସବୁଠୁ ମୋର୍ ବଡ଼ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ମାନେ ଦୁଇଟା। ଆଉ ଏଇଟା ମୁଇଁ ଆଜି ଦୁଇ ଜଣଙ୍କୁ ଭେଟିଛେଁ, ଆଉ ଦୁଇ ଜଣଙ୍କୁ ଭେଟିକିରି ମୁଇଁ ବହୁତ ଖୁସି ଅଛେଁ ମୋର୍ ଫ୍ରେଣ୍ଡ ମାନଙ୍କୁ ଦେଖିକିରି। ଆଉ ସମସ୍ତେ ପୁରା ଆମେ ପୁରା ଦେଖୁନ୍ ଏକ ସାଇଜ୍ ଦିଶୁଛୁ ସମସ୍ତେ। ଆଉ ମତେ ବହୁତ ଖୁସି ଲାଗୁଛେ ମୋର୍ ସାଙ୍ଗମାନଙ୍କୁ ଭେଟିକିରି। ଆମେ ଇହାଦେ ମୀନା ବଜାର ଆଡ଼ୁ ବୁଲି ବୁଲା କରି ଏଇଟା ପଲେଇ ଆସୁଛୁ, ଆଉ ବହୁତ ଟାଇମ୍ ହେଇଗଲାନ। ଆଉ ନା ଇହାଦେ ଦେଖୁନ୍, ରାମଲୀଳାଟା ଆମର ଆରମ୍ଭ ହେଇଗଲାନ ପୁରା। ଆଉ ସେ କଳାକାରମାନଙ୍କୁ ମୁଇଁ ଯେନ୍ ଦେଖେଇଥିଲି ମେକଅପ୍ ହଉଥିଲେ, ସେମାନେ ମେକଅପ୍ ହେଇକରି ପୁରା ଷ୍ଟେଜ୍କେ ଆସିକରି ଇହାଦେ ତାଙ୍କର ପରଫର୍ମାନ୍ସ ଆରମ୍ଭ କରିଦେଲେନ। ତ ଦେଖୁନ୍, ଆପଣମାନଙ୍କୁ ରାମଲୀଳା ବହୁତ ଭଲ୍ ଲାଗ୍ବା।
ଅଧିକାର କରିବ ସ୍ୱର୍ଣ୍ଣମୟ ଲଙ୍କା କଟକ। ମହାମନ୍ତ୍ରୀ, ଏବେ ଅବିଳମ୍ବେ ଯିବା ସେଇ ମନ୍ତ୍ରଣା କକ୍ଷରେ। ମନ୍ତ୍ରଣା କରିବା କିଭଳି ଭାବରେ ପାଟରାଣୀ ହେବ ସେଇ ଜନକ ନନ୍ଦିନୀ ସୀତା ସୁନ୍ଦରୀ। ଅବିଳମ୍ବେ ଚାଲ ସମସ୍ତେ ମନ୍ତ୍ରଣା କକ୍ଷକୁ।
ହେଲେ ପ୍ରଭୁ, ଛାଡ଼ ସେଇ ରାକ୍ଷସ ରାବଣ କରିଅଛି ହୀନମତି, ନେଇଅଛି ମାତା ସୀତାକୁ, ନେଇଅଛି ମାତା ସୀତାକୁ ରଖି ବନ୍ଦିଶାଳେ ସେଇ ଅଶୋକ କାନନେ।
ଇହାଦେ ରାତିର 9 ବାଜିଗଲାନ, ଆଉ ଆମେ ଛୁଆମାନଙ୍କୁ ନେଇକିରି ଘରକେ ଯାଉଛୁ। ଛୁଆମାନେ ବି ହଇରାଣ ହେଇଗଲେନ ବୁଲି ବୁଲି। ଆଉ ଯାତ୍ରା ବହୁତ ଧୁମଧାମରେ ଚାଲିଛେ, ବହୁତ ବଢ଼ିଆ ଚାଲିଛେ। ରାମଲୀଳା ଆଉ ତାପରେ ଆମର ଏଇଟା ମୀନା ବଜାର ଫିନା ବଜାର ସବୁ ଜିନିଷ ପୁରା ବହୁତ ବଢ଼ିଆ ହଉଛେ। ଆଉ ବହୁତ ଦିନ ପରେ ଏନ୍ତା ତଲି ଟାମ୍ପରସରାରେ ଗୋଟେ ପୁରା ବହୁତ ଭଲ୍ ଯାତ୍ରା ହଉଛେ ଆଉ ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖୁଛେଁ।